ଏବର୍ଷ ମଧ୍ୟ କରୋନା ସଂକ୍ରମଣରୁ ଦୂରରେ ରହିବା ପାଇଁ ପୂର୍ବ ବର୍ଷ ପରି ଦୁର୍ଗାପୂଜା କଟକଣା ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାତ୍ର ମା'ଙ୍କ ମୂର୍ତ୍ତି ଉଚ୍ଚତା କମାଇବା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ନେଇ ଦେଖାଦେଇଛି ଅସନ୍ତୋଷ। ପାରମ୍ପରିକ ଐତିହ୍ୟକୁ ବଜାୟ ରଖିବା ପାଇଁ ମୁହଁ ଖୋଲିଛନ୍ତି କଟକର ବିଭିନ୍ନ ପୂଜା କମିଟି।
ଗାଇଡ଼ଲାଇନ୍ ବାହାରିଛି, ତା ଦେହରେ ମୂର୍ତ୍ତି ଉପରେ ଯେଉଁ କଟକଣାଟି ରହିଛି, ସେଇଟା ପାଇଁ ବହୁତ ପୂଜା କମିଟି, ପ୍ରାୟ ପୂଜା କମିଟିମାନଙ୍କର ମନରେ ଟିକେ ଅଶାନ୍ତି। ଯେହେତୁ ଗତ ବର୍ଷ ଏଇଭଳି ବ୍ୟବସ୍ଥାରେ ତ ଛୋଟ ମୂର୍ତ୍ତି ହେଇଥିଲା, କିଛି ବଡ଼ ମୂର୍ତ୍ତି ବି କୋର୍ଟରେ ପାଇଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ମୂର୍ତ୍ତି ଉପରେ ଯେଉଁ କଟକଣା ଲାଗିଛି, ଏଇଟାକୁ ସମସ୍ତଙ୍କର କହିବା କଥା ଏଇଟାକୁ ପୁନର୍ବିଚାର କରାଯାଉ। ଯେହେତୁ କରୋନା ତ ତା ପାଇଁ ଯାହା ଗାଇଡ଼ଲାଇନ୍ ଅଛି ସମସ୍ତେ ମାନିବେ ବା ଆମେ ପୂଜା କମିଟି ସମସ୍ତେ ସହଯୋଗ କରୁଛୁ, କିନ୍ତୁ ଛୋଟ ହେଉ ବା ବଡ଼ ହେଉ, ମାନେ କରୋନା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଗୋଟେ ଅସୁବିଧା ଏଇଆ ହେଉଛି ଯେ ଛୋଟ ମୂର୍ତ୍ତି ହେଲା ବେଳକୁ ତାଙ୍କର ଯେଉଁ ମୁଖା, ତାଙ୍କର ଯେଉଁ ମକୁଟ, ତାଙ୍କର ଯେଉଁ ଗହଣା ସାଜ କିଛି ଲାଗିପାରୁନି। ଆଉ ସେ ଗୋଟେ ମୂର୍ତ୍ତି ଗୋଟେ ଛୋଟ ମୂର୍ତ୍ତି ଏକଦମ ହେଲା, ସେଇଟା ଭାବ ଆସୁନି ପୂଜା ପ୍ରତି ବା ସେ ଭକ୍ତି ଭାବ ଆସୁନି, ଆଉ ସେ ଖଡ଼ମା ସାଙ୍ଗରେ ସିଏ କିଛି ଇଏ ହେଉନି। ତେଣୁ ଏଥିପାଇଁ ପୂଜା ପାଇଁ ଏଇଟା ଟିକେ ମୂର୍ତ୍ତିର କୌଣସି କଟକଣା ନ ରଖିଲେ ଏଇଟା ଆମେ ଭାବୁଛୁ। ଆମର ଶାନ୍ତି କମିଟି ବୈଠକ ଅଛି, ତାପରେ ବୋଧେ ଆଲୋଚନା ହେବ, ଶୁକ୍ରବାରକୁ ରହିଛି।
ସରକାର ନେଇଥିବା ନିଷ୍ପତ୍ତି ସମସ୍ତେ ମାନିବା କଥା। ହେଲେ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିବା ଦ୍ୱାରା କୋଭିଡ ସହ କୌଣସି ପାର୍ଥକ୍ୟ ନାହିଁ ବୋଲି କହିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ଦଶହରାକୁ ନେଇ କଟକର ସ୍ୱତନ୍ତ୍ର ପରିଚୟ ରହିଛି। ଆଜିକୁ 700 ବର୍ଷ ପୂର୍ବେ କଟକରେ ଦଶହରା ପାଳିତ ହୋଇଆସୁଛି। ଏଠାରେ ମା'ଙ୍କର ସ୍ୱତନ୍ତ୍ର ରୀତିନୀତି, ପୂଜା ଅର୍ଚ୍ଚନା ନିଆରା। ବିଶେଷ କରି ତାରକସି ମେଢ଼କୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ସମାଗମ ହୋଇଥାଏ। ହେଲେ କରୋନା କଟକଣା ପାଇଁ 2 ବର୍ଷ ହେବ ନିଡ଼ାମ୍ବର ସହକାରେ ପାଳିତ ହେଉଛି ଦୁର୍ଗାପୂଜା। ମୂର୍ତ୍ତିର ଉଚ୍ଚତା କମାହେଲେ ମା'ଙ୍କୁ ଅଳଙ୍କାର ସଜାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। 2 ବର୍ଷ ହେଲା ମେଲୋଡି, ଭଜନ ସନ୍ଧ୍ୟା, ବ୍ୟାପକ ଆଲୋକସଜ୍ଜା, ଚାକଚକ୍ୟ, ଦର୍ଶନ ଉପରେ ଅଙ୍କୁଶ ଏବଂ ଭସାଣି ଶୋଭାଯାତ୍ରା ଆଦି ବନ୍ଦ ରଖିଛନ୍ତି ସରକାର। ମାତ୍ର ମୂର୍ତ୍ତିର ଉଚ୍ଚତା କମାଇବାକୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ପୁନର୍ବିଚାର କରନ୍ତୁ ବୋଲି କହିଛନ୍ତି ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ।
500 ବର୍ଷରୁ ଉର୍ଦ୍ଧ୍ୱ ଚୈତନ୍ୟ ମହାପ୍ରଭୁଙ୍କର କଟକ ଆଗମନ ଦିନଠୁ ସାର୍ବଜନୀନ ଦୁର୍ଗାପୂଜା କଟକ ସହରରେ ହେଉଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ପୂଜାକୁ ପାଳନ କରିଥାନ୍ତି, ଉପଭୋଗ କରିଥାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଏଇ ଦାବି ଉପସ୍ଥାପନ କରୁଛୁ ଯେ ଆମର ଯେଉଁ ଖଡ଼ମା ଅଛି, ମୁଖା ଅଛି, ସାଜସଜା ଅଛି, ଅଳଙ୍କାର ଅଛି, ଚାନ୍ଦି ମେଢ଼, ସୁନା ମୁକୁଟ ଇତ୍ୟାଦି ଅଛି, ମାଆଙ୍କୁ ଆମେ ଦୀର୍ଘ ବର୍ଷ ଧରି ଲାଗି କରି ଆସୁଛୁ। ତାକୁ ସେଇ ଯେଉଁ ମନ୍ଦିର ମଣ୍ଡପରେ ଯାହାର ଯେଭଳି ଇଚ୍ଛା, ସେ ସେଇ ଢଙ୍ଗରେ ମୂର୍ତ୍ତି ତିଆରି କରି ସେ ଅଳଙ୍କାର ଲାଗି କରନ୍ତୁ।
ତେବେ ଆସନ୍ତା ଶୁକ୍ରବାର ମହାନଗର ଶାନ୍ତି କମିଟିର ବୈଠକରେ ଏ ଦିଗରେ ଆଲୋଚନା କରାଯିବ ବୋଲି କହିଛନ୍ତି ଶାନ୍ତି କମିଟିର ସଭାପତି। ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ବର୍ଷକୁ ନେଇ ହେଉଛି କଟକର ଐତିହ୍ୟ ସାର୍ବଜନୀନ ପୂଜା। ସର୍ବଧର୍ମ ଏକାଠି ହୋଇ ପୂଜାକୁ ବେଶ୍ ଧୁମଧାମରେ ପାଳନ କରନ୍ତି କଟକବାସୀ। ତେବେ ଗଣେଶ ପୂଜା ହେଉ ବା ଦୁର୍ଗାଙ୍କ ଖଡ଼ମା ଅନୁସାରେ ମୂର୍ତ୍ତି ଆଉ ମୁଖା ତିଆରି କରାଯାଏ। ସେହି ଅନୁସାରେ ମା'ଙ୍କ ଆଭୂଷଣ ବି ରହିଛି। ଏଥିପାଇଁ ଭକ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୁଏ। ତେବେ ଗତବର୍ଷ ଏହି କଟକଣାକୁ ବଳବତ୍ତର ରଖିଥିଲେ ସରକାର, ଆଉ ତାହା ବି ପାଳନ ହେଲା। ମାତ୍ର ମୂର୍ତ୍ତିର ଉଚ୍ଚତା କମାଇବା ପାଇଁ ସରକାର କହିଥିବା ଗାଇଡଲାଇନ ବିରୋଧରେ ଅନ୍ୟ 9ଟି ପୂଜା ମଣ୍ଡପ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏହି 9ଟି ପୂଜା ମଣ୍ଡପକୁ ଛାଡ଼ିଦେଲେ ଅନ୍ୟ ସବୁ ମଣ୍ଡପରେ କମ୍ ଉଚ୍ଚତାରେ ମୂର୍ତ୍ତି ନିର୍ମାଣ କରିସାରିଥିଲେ। ଆଉ ଶେଷରେ 9ଟି ମଣ୍ଡପକୁ ଛାଡ଼ି ବାକି ଯିଏ ଯେଉଁ ଉଚ୍ଚତାରେ ମୂର୍ତ୍ତି ନିର୍ମାଣ କରିଛନ୍ତି, ସେମାନେ ପୂଜା କରିପାରିବେ ବୋଲି ହାଇକୋର୍ଟଙ୍କ ଅନୁମତି ମିଳିଥିଲା। ତେବେ ଆସନ୍ତାକାଲି ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ଶୁକ୍ରବାର ମହାନଗର ଶାନ୍ତି କମିଟିର ବୈଠକ ପରେ ହିଁ ଏହି ବିବାଦର ସମାଧାନ ବାହାରିବ ବୋଲି ଆଶା କରାଯାଉଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।